କେମିତି ଖସିଗଲା ହାଇଦର? ଏସିବିରୁ ବାଇକ୍ରେ ଚମ୍ପଟ ମାରିଥିବା ନେଇ ଓଟିଭି ପାଖରେ ଏକ୍ସକ୍ଲୁସିଭ ସୂଚନା। ସଲ୍ଲୁ ଜରିଆରେ କିଣାଯାଇଥିଲା ଦୁଇଟି ପଲସର। 2 ମାସ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଫେରାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରକାଶ ମିଶ୍ରଙ୍କ ସିଧା ନିଶାନା। କହିଲେ, ଷଡ଼ଯନ୍ତ୍ର ପଛରେ ରହିଛି ବଡ଼ ହାତ। ଜେଲ୍, ପୋଲିସ ଓ ହସ୍ପିଟାଲ ମଧ୍ୟରେ କିଏ ରଖୁଥିଲା ସମନ୍ୱୟ? ଏଯାଏଁ ମୁହଁ ଖୋଲିନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ। ବାତିଲ ହେଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିର୍ଦ୍ଧାରିତ ପଦ୍ଧତିରେ ହେବ ଫଳ ପ୍ରକାଶ। ରେଜଲ୍ଟରେ ସନ୍ତୁଷ୍ଟ ନ ହେଲେ ପୁଣି ଦେଇପାରିବେ ଏକ୍ଜାମ। ଦ୍ୱାଦଶ ବୋର୍ଡ ପରୀକ୍ଷା ଘୁଞ୍ଚିଲା। ରାଉରକେଲା ଓ ବୁର୍ଲାରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବୁର୍ଲାରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ପାଇଁ ନିଷ୍ପତ୍ତି। ସେପଟେ ମହାମାରୀ ବଢୁଥିବାରୁ ଭୁବନେଶ୍ୱରରେ ପୁଣି ହସ୍ପିଟାଲ ଖୋଲିବାକୁ ବିଏମ୍ସିର ନିଷ୍ପତ୍ତି। ଟିକା ଅଭାବ ରାଜନୀତିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। କହିଲେ, ନିଜ ବାହାପିଆପଣ ଦେଖାଇବାକୁ ସ୍ୱାସ୍ଥ୍ୟ ସଚିବ ଆରମ୍ଭ କରିଛନ୍ତି ବିବାଦ। ବିଜେଡିର ପ୍ରତାପ ଦେବଙ୍କ ଜବାବ, କେନ୍ଦ୍ରମନ୍ତ୍ରୀ ତଥ୍ୟ ଓ ସତ୍ୟ ଉପରେ ରଖନ୍ତୁ ମତ। ଭୟଙ୍କର ଭାବେ ମାଡୁଛି କରୋନା। ରାଜ୍ୟରେ ଦିନକରେ 3 ମୃତ୍ୟୁ। ଗୋଟିଏ ଦିନରେ ସର୍ବାଧିକ 2267 ପଜିଟିଭ। ସେପଟେ ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ। ଦିନକରେ 1027 ମୃତ୍ୟୁ। ପିପିଲିରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ହାତରେ ଆଉ 2 ଦିନ ଥିବାରୁ ସମର୍ଥନ ପାଇଁ ପ୍ରମୁଖ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। କାଲି ସନ୍ଧ୍ୟାରେ ସରିବ ପ୍ରଚାର, ଶନିବାର ପଡ଼ିବ ଭୋଟ।